ନିମଖଣ୍ଡି ଥାନା ଅନ୍ତର୍ଗତ ଲୋଚାପଡ଼ା ମୁଖ୍ୟ ରାସ୍ତାରେ ଥିବା ଶ୍ରୀକାନ୍ତ ସାହୁଙ୍କ ଗୁଡଲକ୍ ମୋବାଇଲ ପଏଣ୍ଟରୁ ଗତ 7 ତାରିଖ ବିଳମ୍ବିତ ରାତିରେ ଦୋକାନର ତାଲା ଭାଙ୍ଗି ନଗଦ ଟଙ୍କା ଓ 20ରୁ ଅଧିକ ଦାମୀ ମୋବାଇଲ ଚୋରି ହୋଇଥିଲା। ଏ ଘଟଣାରେ ନିମଖଣ୍ଡି ଥାନା ପୋଲିସ ମାଷ୍ଟର ମାଇଣ୍ଡ ଦମ୍ପତିଙ୍କ ସହ ଛଅ ଜଣଙ୍କୁ ଗିରଫ କରିଛି। ଗିରଫଙ୍କ ମଧ୍ୟରେ ଜଣେ ମହିଳା ଓ ଜଣେ ନାବାଳକ ରହିଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତମାନେ ହେଲେ ବ୍ରହ୍ମପୁର ବଡ଼ବଜାର ନିକଟ ଧାନମେରା ସାହିର ଋତୁରଞ୍ଜନ ଲିମାଇ, ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ଚାନ୍ଦିପୁଟ ଉପର ସାହିର ଶିବରାମ ପାତ୍ର, ତାଙ୍କ ସ୍ତ୍ରୀ ଲକ୍ଷ୍ମୀ ପାତ୍ର, ଚନ୍ଦ୍ରଶେଖର ବେହେରା, ଉତ୍କଳ ସିନେମା ହଲ୍ ନିକଟ ପାତାଳେଶ୍ୱର ମନ୍ଦିର ନିକଟରେ ରହୁଥିବା ଅରିଆନ ଗୌଡ଼ ଓ ଧାନମେରା ସାହିର ଜଣେ 16 ବର୍ଷୀୟ ନାବାଳକ। ପୁଲିସ ଅଭିଯୁକ୍ତଙ୍କ ନିକଟରୁ 24ଟି ଚୋରି ମୋବାଇଲ ଉଦ୍ଧାର କରିଛି। ପ୍ରକାଶ ଥାଉ କି ଶ୍ରୀକାନ୍ତ ସାହୁଙ୍କର ଲୋଚାପଡ଼ା ମେନ୍ ରୋଡରେ ଗୁଡଲକ୍ ମୋବାଇଲ ପଏଣ୍ଟ ନାମକ ଏକ ମୋବାଇଲ ଦୋକାନ ରହିଛି। 7 ତାରିଖ ବିଳମ୍ବିତ ରାତ୍ରିରେ ପାଞ୍ଚ ଜଣ ଦୁର୍ବୃତ୍ତ ତାଙ୍କ ଦୋକାନ ତାଲା ଭାଙ୍ଗି ଭିତରକୁ ପଶିବା ସହ ନଗଦ ଟଙ୍କା ଓ 20ରୁ ଅଧିକ ଦାମୀ ମୋବାଇଲ ଚୋରି କରି ନେଇଯାଇଥିଲେ। ଚୋରି ବେଳର ସମସ୍ତ ଦୃଶ୍ୟ ଦୋକାନ ଭିତରେ ଓ ବାହାରେ ଲାଗିଥିବା ସିସିଟିଭି କ୍ୟାମେରାରେ କଏଦ ହୋଇଥିଲା। ଘଟଣାକୁ ନେଇ ଶ୍ରୀକାନ୍ତ ନିମଖଣ୍ଡି ଥାନାରେ ଅଭିଯୋଗ କରିବା ପରେ ପୁଲିସ ଏକ ମାମଲା ରୁଜୁ କରି ତଦନ୍ତ କରିଥିଲା। ତଦନ୍ତ ବେଳେ ସେହିଦିନ ରାତିରେ ଚାରିଜଣ ଦୁର୍ବୃତ୍ତ ଦୋକାନ ଭିତରେ ପଶି କଳାକନା ବୁଲାଉଥିବା ବେଳେ ଦୋକାନ ବାହାରେ ଜଣେ ମହିଳା ଛିଡ଼ା ହୋଇଥିବା ସିସିଟିଭି ଫୁଟେଜରୁ ଜଣାପଡ଼ିଥିଲା। ବାହାରେ ଛିଡ଼ା ହୋଇଥିବା ଅଭିଯୁକ୍ତ ମହିଳା ଲକ୍ଷ୍ମୀ ପାତ୍ର ସେ ଅନ୍ୟମାନଙ୍କୁ ଚୋରିରେ ସହଯୋଗ କରୁଥିବା ଜଣାପଡ଼ିଥିଲା। ଚୋରି କରିବା ପରେ ଦୁଇଟି ଗାଡ଼ିରେ ମହିଳାଙ୍କ ସମେତ ପାଞ୍ଚ ଜଣ ଯାଉଥିବା ସିସିଟିଭି କ୍ୟାମେରାରୁ ପୋଲିସ ଜାଣିବାକୁ ପାଇଥିଲା। ସେ କ୍ରମରେ ପୁଲିସ ସହରର ବିଭିନ୍ନ ସ୍ଥାନରେ ଲାଗିଥିବା ସିସିଟିଭି କ୍ୟାମେରା ଯାଞ୍ଚ କରିବା ପରେ ଜଣ ପରେ ଜଣେ ଅଭିଯୁକ୍ତଙ୍କୁ କାବୁ କରିବାରେ ସକ୍ଷମ ହୋଇଥିଲା। ଲୋଚାପଡ଼ା ଶକ୍ତିନଗରରେ ରହୁଥିବା ଗଜପତି ଜିଲ୍ଲାର ଅଭିଯୁକ୍ତ ଶିବରାମ ଓ ତାଙ୍କ ସ୍ତ୍ରୀ ଲକ୍ଷ୍ମୀ ଏ ଚୋରି ଘଟଣାର ମାଷ୍ଟର ମାଇଣ୍ଡ ଥିଲେ ବୋଲି ପୁଲିସ କହିଛି। ଆଜି ପାଞ୍ଚ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ନାବାଳକଙ୍କୁ କିଶୋର ନାୟକ ବୋର୍ଡରେ ହାଜର କରାଯାଇଛି। ନିମଖଣ୍ଡି ଥାନା ଅଧିକାରୀ ଓ ତାଙ୍କ ଟିମ୍ର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ଏହି ବଡ଼ ଚୋର ଗ୍ୟାଙ୍ଗକୁ ଗିରଫ କରିବାରେ ସଫଳ ହୋଇଛନ୍ତି। ନିମଖଣ୍ଡି ଥାନା ପୋଲିସ ସବୁ ଥାନା ପାଇଁ ଉଦାହରଣ ପାଲଟିଛି।
ବ୍ରହ୍ମପୁରରୁ ମନୋଜ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।